ସୁନା ଧରି ଚମ୍ପଟ ମାରିଲା ନୂଆ ବୋହୂ। ବାଲିପାଟଣା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ପୁରୀରେ ବାପ ଘରେ ସ୍ୱାମୀଙ୍କୁ ବସାଇ ଫେରାର ହୋଇଯାଇଛି ନୂଆ ବୋହୂ। ବନମାଳୀପୁର ବାଘ ବରାହିପାଟଣା ଅଞ୍ଚଳର ଯୁବକ ପୁରୀ ଟାଉନ ଥାନା ମାଟି ମଣ୍ଡପ ସାହିରେ ବିବାହ କରିଥିଲେ। ଗତ 9 ତାରିଖରେ ପୁରୀର ଏକ କଲ୍ୟାଣ ମଣ୍ଡପରେ ବୈଦିକ ରୀତିନୀତିରେ ବିବାହ ଶେଷ ହୋଇଥିଲା। ବର ପକ୍ଷରୁ କୌଣସି ଯୌତୁକ ଦାବି କରାଯାଇନଥିଲା, ବରଂ ବରପକ୍ଷ ସବୁ ଖର୍ଚ୍ଚ ସେମାନେ ବହନ କରିଥିଲେ। ଏମିତିକି ବୋହୂ ପାଇଁ ସବୁ ଗହଣା କିଣିଥିଲେ ବରପକ୍ଷ। ବିବାହ ପରେ କିନ୍ତୁ ଚତୁର୍ଥୀ ହୋଇପାରିନଥିଲା, କାରଣ 16 ମଙ୍ଗଳା ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି କହିଥିଲେ ସ୍ତ୍ରୀ। ବୋହୂର ଚାଲ ବରଘର ବୁଝିପାରିନଥିଲେ। ରଥଯାତ୍ରା ଚାଲିଥିବାରୁ ବୋହୂ ବାପଘର ପୁରୀ ବୁଲିଯିବାକୁ କହିଥିଲେ। ତେଣୁ ରବିବାର ଦିନ ଉଭୟ ସ୍ୱାମୀ ସ୍ତ୍ରୀ ପୁରୀ ବୁଲିଯିବାକୁ ବାହାରିଥିଲେ। ଜଗନ୍ନାଥ ଦର୍ଶନ ସାରି ଉଭୟ ବୋହୂଙ୍କ ବାପଘରେ ପହଞ୍ଚିଥିଲେ। ଜ୍ୱାଇଁ ଶ୍ୱଶୁର ଘରେ ବସିଥିବା ବେଳେ ଝିଅ ସାହି ବୁଲିବାକୁ ଯାଇ ଆଉ ଫେରିନଥିଲେ। ଜ୍ୱାଇଁ ଘରେ ବସି ବସି ରାତି ପାହିଲା ପଛେ ଝିଅ ଫେରିଲା ନାହିଁ। ଫୋନ୍ କଲା ବେଳକୁ ଫୋନ୍ ବି ସୁଇଚ୍ ଅଫ୍ ହୋଇଯାଇଥିଲା। ଆଉ ବେଚାରା ଜ୍ୱାଇଁ କାନ ମୁଣ୍ଡା ଆଉଁସି ଘରକୁ ଆସିଥିଲେ। ପରେ ଜଣାପଡ଼ିଲା ଯେ ନୂଆ ବୋହୂ ସାଙ୍ଗରେ ପିନ୍ଧିଥିବା ଗହଣା ସହିତ ଆଲମିରାରେ ଥିବା ସୁନା ଗହଣାକୁ ବି ସାଙ୍ଗରେ ନେଇଯାଇଛନ୍ତି। ଏହାକୁ ନେଇ ବରଘର ପକ୍ଷରୁ ପୁରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଏଇ ଘଟଣା ଯାହାକି ଗୋଟିଏ ପ୍ରକାର କହିପାରିବା ସମ୍ବେଦନଶୀଳ ଖବର, କାରଣ କେମିତି ସୁନା ଧରି ଚମ୍ପଟ ମାରିଛି ନୂଆ ବୋହୂ, ବାପ ଘରେ ସ୍ୱାମୀଙ୍କୁ ବସେଇ ଫେରାର ମାରିଲା କନିଆ, ଏଭଳି ଗୋଟିଏ ଖବର ଆସିଛି। ତେବେ ଏନେ ଅଧିକ ଆଲୋଚନା କରିବା, ବସନ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ବସନ୍ତ, ଯଦି ଆମେ ଦେଖିବା ନିହାତି ଭାବରେ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ବାପ ଘରକୁ ବୁଲିବାକୁ ଯାଇ ସ୍ୱାମୀଙ୍କୁ ବାପ ଘରେ ବସାଇ ସ୍ତ୍ରୀ ଫେରାର ମାରିଲେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ 2 ତାରିଖ ଏବଂ 9 ତାରିଖରେ ଦୁଇଟି ବାହାଘର ହୋଇଥିଲା ବାଲିପାଟଣା ଅଞ୍ଚଳରେ। ସେମାନଙ୍କର ପ୍ରଥମ ଘଟଣାଟି ବନମାଳୀପୁର ବାଘମରାଇପାଟଣା ଗ୍ରାମର ଜଣେ ଯୁବକ ଗତ 9 ତାରିଖରେ ବାହା ହୋଇଥିଲେ ପୁରୀ ଟାଉନ ଥାନା ଅଞ୍ଚଳରେ। ତେବେ ସମ୍ପୃକ୍ତ ଯୁବତୀ ଯିଏକି ବାହା ହେଲା ପରେ ସେ କହିଥିଲେ, ସ୍ୱାମୀଙ୍କୁ କହିଥିଲେ 16 ଦିନର ସମୟ ମାଗିଥିଲେ। 16 ଦିନ ପୂର୍ବରୁ ଯଦି ଶାରୀରିକ ସମ୍ପର୍କ ରଖିବେ ତେବେ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ କହିଥିଲେ। ଗତ ରବିବାର ଦିନ ସ୍ୱାମୀଙ୍କୁ କହି ପୁରୀ ଜଗନ୍ନାଥଙ୍କ ଦର୍ଶନ ଲାଗି ଯାଇଥିଲେ। ଜଗନ୍ନାଥଙ୍କ ଦର୍ଶନ ସାରି ବାପ ଘରକୁ ଯାଇଥିଲେ। ବାପ ଘରେ ସ୍ୱାମୀକୁ ବସାଇ ଯୁବତୀ ଜଣକ ସାହି ବୁଲିଆ ନାଁରେ ଯାଇଥିଲେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫେରି ନଥିଲେ। ବହୁତ ସମୟ ବସି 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 ଶେଷରେ ଘରକୁ ଫେରିଥିଲେ ଯେ ଜ୍ୱାଇଁ। ଘରେ ଜଣେଇଲା ପରେ, ପରିବାର ଲୋକଙ୍କୁ ଜଣେଇଲା ପରେ ଖୋଳତାଡ଼ ହେଇଥିଲା।
ନିହାତି ଭାବରେ ବସନ୍ତ, କିଛି ସମୟ ଏଠି ଅଟକାଇବୁ। ଦୁଇଟି ଘଟଣା ସାମ୍ନାକୁ ଆସିଛି। ଗୋଟିଏ ଘଟଣା ଆମେ କହିଲୁ ଯେ ସାହି ବୁଲିବାକୁ ଯାଇ କହିକି କେମିତି ସୁନା ଧରି ଚମ୍ପଟ ମାରିଲା ବୋହୂ, ବାଲିପାଟଣା ଥାନାରେ ବରଘର ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି। ପୁରୀର ଘଟଣା ଯାହାକି ବାପ ଘରକୁ ଯିବାକୁ କହିକି ସ୍ୱାମୀଙ୍କ ସହିତ ବାପ ଘରକୁ ଯାଇଥିଲେ, କିନ୍ତୁ ଯାହାକି ସ୍ୱାମୀଙ୍କୁ ବାପ ଘରେ ବସାଇ ବୋହୂ ଫେରାର ହେଇଗଲା। ଆଉ ଗୋଟିଏ ଘଟଣା ଯଦି ଆମେ ଦେଖିବା, ସେଇ ବାଲିପାଟଣା ଅଞ୍ଚଳରେ କି ଜଣେ ଯୁବକ ଯିଏକି ପିପିଲି ଥାନା ଅଞ୍ଚଳରେ ଗତ 2 ତାରିଖରେ ବିବାହ କରିଥିଲେ। ଝିଅ ଘର ପକ୍ଷରୁ ପସନ୍ଦ ଅନୁସାରେ ଯାନି ଯୌତୁକ ବି ଦିଆଯାଇଥିଲା, ପୁଅ ଘର ପକ୍ଷରୁ ବି ବେଶ କିଛି ଖର୍ଚ୍ଚ କରାଯାଇଥିଲା। ବଡ଼ ଆଡ଼ମ୍ବରରେ ଏଇ ବିବାହ ଓ ଭୋଜିଭାତ ବି ଶେଷ ହୋଇଥିଲା। ତେବେ ସମାନ ଢଙ୍ଗରେ ଚତୁର୍ଥୀରେ ଶାରୀରିକ ସମ୍ପର୍କ ରଖିବାକୁ ନୂଆ ବୋହୂ ଅମଙ୍ଗ ହୋଇଥିବା ଜଣାପଡ଼ିଛି। ଆଉ ନିହାତି 6 ମାସ ଅପେକ୍ଷା କରିବାକୁ ସ୍ତ୍ରୀ ସ୍ୱାମୀଙ୍କୁ କହିଥିଲେ, କିନ୍ତୁ ବୋହୂର ଚାଲିଚଳନ ଆଉ ରଙ୍ଗ ଢଙ୍ଗ ଦେଖି ବରଘର ସନ୍ଦେହ କରିଥିଲେ। ବୋହୂ ପାଖରେ ନାରୀ ସୁଲଭ ଗୁଣ ନଥିବାରୁ ସେମାନେ ତାକୁ କିନ୍ନର ବୋଲି ସନ୍ଦେହ କରୁଛନ୍ତି। ଏହାପରେ ବୋହୂ ବାପ ଘରକୁ ଚାଲି ଯାଇଥିବା ବେଳେ ପାଲଟା ଥାନାରେ ଯୌତୁକ ନିର୍ଯାତନାର ଅଭିଯୋଗ କରିଛନ୍ତି। ତେବେ ବସନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବସନ୍ତ, ଦୁଇଟି ଯଦିଓ ଭିନ୍ନ ଭିନ୍ନ ଘଟଣା, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଏ ଦୁଇଟି ଘଟଣା ଚର୍ଚ୍ଚାର ବିଷୟ ହୋଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, 2 ତାରିଖରେ ଯେଉଁ ବାହାଘରଟି ହୋଇଛି ବାଲିପାଟଣା ଅଞ୍ଚଳରେ, ସେ ପିପିଲି ଥାନା ଅଞ୍ଚଳରେ ଯୁବତୀକି ବାହା ହୋଇଥିଲେ ଏବଂ ବାହାଘର ଯେଉଁ ଚତୁର୍ଥୀ ଦିନ ଯୁବତୀ ଜଣକ କହିଥିଲେ ଯେ 6 ମାସ ପରେ ଶାରୀରିକ ସମ୍ପର୍କ ରଖିବାକୁ ସ୍ୱାମୀଙ୍କୁ, ସେଇ ପରଠାରୁ ତାଙ୍କର ସନ୍ଦେହ ହୋଇଥିଲା। ହଁ, ତାପରେ ଆସିଥିଲେ ବାଲିପାଟଣା ଥାନାକୁ ଯୁବତୀ ଜଣକ, ତାଙ୍କୁ ନିର୍ଯାତନା, ଯୌତୁକ ନିର୍ଯାତନା ଏବଂ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ନିର୍ଯାତନା ଏବଂ ଶାରୀରିକ ନିର୍ଯାତନା ଦେଉଥିବା ସମ୍ପର୍କରେ ବାଲିପାଟଣା ଥାନାରେ ଅଭିଯୋଗ କରିଥିଲେ। ବର ପକ୍ଷ ଲୋକ ଏବଂ ବର ଘର ତରଫରୁ ସେମାନେ କହିଥିଲେ ଯେ ଝିଅଟି କୌଣସି ନାରୀ ସୁଲଭ ଗୁଣ ନାହିଁ, ତେଣୁ ସେମାନଙ୍କର ସନ୍ଦେହ ବଢିଥିଲା ଏବଂ ପୋଲିସର ସୂଚନା ଅନୁସାରେ ପୁଅ ଏବଂ ବୋହୂ ଉଭୟ ଚାହୁଁନାହାନ୍ତି କେହି କାହା ପାଖରେ ରହିବା ପାଇଁ, ତେଣୁ ସେମାନଙ୍କର ବିବାହ ବିଚ୍ଛେଦ ଘଟିବ ବୋଲି ଶୁଣାଯାଇଛି।
ନିହାତି ଭାବରେ ଆପଣ ଯେମିତି ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ବସନ୍ତ ରହିଥିଲା ଆମ ପ୍ରତିନିଧି। କିନ୍ତୁ ଦୁଇଟି ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ବାଲିପାଟଣା ଅଞ୍ଚଳ ବର୍ତ୍ତମାନ ସମୟରେ ଦୁଇଟି ଘଟଣାକୁ ନେଇ ଚର୍ଚ୍ଚାରେ ରହିଛି। ଗୋଟିଏ ହେଉଛି ଯେ ସୁନା ଧରି ଚମ୍ପଟ ମାରିଛି ନୂଆ ବୋହୂ, ବାଲିପାଟଣା ଥାନାରେ ଏନେଇ ଅଭିଯୋଗ ହୋଇଛି। ପୁରୀରେ ବାପଘରେ ସ୍ୱାମୀଙ୍କୁ ବସାଇ ନୂଆ ବୋହୂ ଫେରାର ହୋଇଗଲା। ସାହି ବୁଲିବାକୁ ଯାଇକି କହିକି ସୁନା ଗହଣା ଧରି ଚମ୍ପଟ ମାରିଛି ଏବଂ ଯିଏ ବର ରହିଥିଲେ ସେ ଅପେକ୍ଷା କରି କରି କାନମୁଣ୍ଡା ଆଉ ସେ ଯେତେବେଳେ ଘରକୁ ଫେରିଲେ, ଘରକୁ ଫେରିଲା ପରେ ସେ ଜାଣିଲେ ଯେ ବାକି ଯେଉଁ ବାହାଘରର ସୁନା ଗହଣା ତାକୁ ଧରିକି ମଧ୍ୟ ବୋହୂ ଚମ୍ପଟ ମାରିଛି। ପରବର୍ତ୍ତୀ ସମୟରେ ଥାନାରେ ଅଭିଯୋଗ ହୋଇଛି। ଆଉ ଗୋଟିଏ ଘଟଣା ସେଇ ବାଲିପାଟଣା ଅଞ୍ଚଳରେ ପିପିଲି ଥାନା ଅଞ୍ଚଳରେ ଗତ 2 ତାରିଖରେ ଜଣେ ଯୁବକ, ବାଲିପାଟଣା ଅଞ୍ଚଳର ଯୁବକ ବିବାହ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବୋହୂର ଚାଲିଚଳନ ଯାହାକି ରଙ୍ଗଢଙ୍ଗ ଦେଖିକି ବରଘର ସନ୍ଦେହ କରିଥିଲେ। ବୋହୂ ପାଖରେ ନାରୀ ସୁଲଭ ଗୁଣ ନଥିଲା, ସେମାନେ ତାକୁ କିନ୍ନର ବୋଲି ସନ୍ଦେହ କରୁଛନ୍ତି। ତ ଏଇ ଦୁଇଟି ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛି।